ଫୁଟବଲ ଦୁନିଆର ନୂଆ ସମ୍ରାଟ। ଫାଇନାଲରେ ଶକ୍ତିଶାଳୀ ଆର୍ଜେଣ୍ଟିନାକୁ 1-0 ଗୋଲରେ ହରାଇ ସ୍ପେନ୍ ଚାମ୍ପିୟନ। ଅତିରିକ୍ତ ସମୟରେ ଫଇସଲା। ସାରା ସ୍ପେନ୍ରେ ଉତ୍ସାହର ମାହୋଲ। ସେପଟେ ଟୁର୍ଣ୍ଣାମେଣ୍ଟରେ 10 ଗୋଲ ସ୍କୋର କରି ଗୋଲ୍ଡେନ୍ ବୁଟ୍ ଜିତିଲେ ଫ୍ରାନ୍ସର ଏମ୍ବାପେ। ସ୍ପେନ୍ର ବିଶ୍ୱକପ୍ ବିଜୟ ପଛରେ ଅଭିଜ୍ଞ ଓ ଯୁବ ପ୍ରତିଭାର ସମନ୍ୱୟ। ହେଡ୍ କୋଚ୍ ଲୁଇସ୍ ଡି ଲା ଫୁଏଣ୍ଟଙ୍କ ବଡ଼ ରୋଲ୍। ଆକ୍ରମଣାତ୍ମକ ରଣନୀତିର ରଚିଥିଲେ ଚକ୍ରବ୍ୟୁହ। ଗୋଲ୍ ସ୍କୋରର ଫେରାନ୍ ଟୋରେସ୍ ପାଲଟିଥିଲେ ମୁଖ୍ୟ ନାୟକ। ପ୍ରତିପକ୍ଷ ଆକ୍ରମଣକୁ ଭଣ୍ଡୁର କରିଥିଲେ ମିଡଫିଲ୍ଡର ରୋଡ୍ରି। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ପ୍ରଥମ ଦିନରୁ ସରଗରମ ହେବ ଗୃହ। ନିଟ୍ ୟୁଜି ପ୍ରଶ୍ନପତ୍ର ଘୋଟାଲା, ରାମ ମନ୍ଦିର ଦାନ ଅର୍ଥ ହେରଫେର ଭଳି ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ସରକାରୀ ଦଳ ତୟାର। ଅଧିବେଶନରେ ଆସିବ 7 ବଡ଼ ବିଲ୍। ଜନ୍ତର ମନ୍ତର ବାହାରେ ପୋଲିସ ଛାଉଣି। କକରୋଚ ଜନତା ପାର୍ଟିର ପ୍ରସ୍ତାବିତ ପାର୍ଲାମେଣ୍ଟ ମାର୍ଚ୍ଚକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ବିଏନ୍ଏସ୍ ଧାରା 163 ଲଗାଇଛି ଦିଲ୍ଲୀ ପୋଲିସ। ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଶୋଭାଯାତ୍ରା ପାଇଁ ଏଯାଏଁ ମିଳିନି ପୋଲିସ ଅନୁମତି। 5 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଜଙ୍ଗଲ ଭିତରୁ ଯୁବତୀ ଉଦ୍ଧାର। ଭୁବନେଶ୍ୱର ଇନଫୋ ଭ୍ୟାଲି ଅଞ୍ଚଳରେ ଚାଞ୍ଚଲ୍ୟ। ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଜଙ୍ଗଲକୁ ନେଇ ଦୁଷ୍କର୍ମ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ଖସି ଆସି ପୋଲିସକୁ ଫୋନରେ ସୂଚନା ଦେଇଥିଲେ ପୀଡ଼ିତା। ରାସ୍ତା ନ ପାଇ ବୁଲିଥିଲେ ଜଙ୍ଗଲରେ। ଏବଂ ଆଜି ନବଦିନାତ୍ମକ ଯାତ୍ରାର ପଞ୍ଚମ ଦିନ। ସନ୍ଧ୍ୟା ଆଳତି ପରେ ହେରାପଞ୍ଚମୀ ନୀତି। ପଟୁଆରରେ ଆସି ମହାପ୍ରଭୁଙ୍କ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ। ଫେରିବା ପରେ ତିନି ରଥକୁ ଦକ୍ଷିଣ ମୋଡ଼ ପାଇଁ ଆସିବ ନିର୍ଦ୍ଦେଶ। ଆରମ୍ଭ ହେବ ବାହୁଡ଼ା ପ୍ରସ୍ତୁତି।